ତାର ଖଣ୍ଡକରେ ଝୁଲୁଛି ୫ ଖଣ୍ଡ ଗାଁ ଲୋକଙ୍କ ଭାଗ୍ୟ। ଭରା ନଦୀକୁ ପାର କରିବା ପାଇଁ ବିଦ୍ୟୁତ ତାର ହିଁ ଏକମାତ୍ର ଭରସା। ଆପଣ ଦେଖୁଥିବା ଏ ଭିଜୁଆଲ ହେଉଛି କନ୍ଧମାଳ କେ ନୂଆ ଗାଁର ବିନ୍ଧାପଡ଼ା ଗାଁର ଦୃଶ୍ୟ, ଯେଉଁଠି ତାର ନଦୀରେ ପୋଲ ନଥିବାରୁ ଲୋକେ ବିଦ୍ୟୁତ ତାରକୁ ଅସ୍ଥାୟୀ ପୋଲ ଭାବରେ ବ୍ୟବହାର କରୁଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏପରି ତାରରେ ବୃଦ୍ଧାଠୁ ପିଲା ପର୍ଯ୍ୟନ୍ତ ସମସ୍ତେ ଏହି ରାସ୍ତାରେ ଯିବା ଆସିବା କରନ୍ତି। ବିପଜ୍ଜନକ ରାସ୍ତା ଉପରେ ଯିବା ଆସିବା କରିବା ନେଇ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି। ତେବେ ପ୍ରଶାସନଠାରୁ କେବଳ ପ୍ରତିଶ୍ରୁତି ହିଁ ମିଳିଛି। କ'ଣ ରହିଛି ଘଟଣାସ୍ଥଳରେ ପରିସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ପ୍ରତିନିଧି ଅଜିତ ଦାସ।
କନ୍ଧମାଳ ଜିଲ୍ଲାର ଅନେକ ଏମିତି ଗାଁ ଅଛି ଯେଉଁଠିକି ଆଜି ମଧ୍ୟ ଗମନାଗମନର ସୁବିଧା ନାହିଁ। ଲୋକେ ଅନେକ କଷ୍ଟରେ ଯିବା ଆସିବା କରୁଛନ୍ତି ଏବଂ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜିଲ୍ଲାର କନୁଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତର ଇଏ ହେଉଛି ବିନ୍ଦାପଡ଼ା। ମୋ ପଛପଟେ ଆପଣ ଦେଖିପାରୁଥିବେ କିଭଳି ଭାବରେ ତାର ସାହାଯ୍ୟରେ ଲୋକେ ଯିବା ଆସିବା କରୁଛନ୍ତି ଏବଂ ଅତି ବିପଜ୍ଜନକ ଭାବରେ ଲୋକେ ଯିବା ଆସିବା କରୁଛନ୍ତି। କାହିଁକିନା ଦେଖନ୍ତୁ, ନଦୀର ଇଏ ହେଉଛି କାଲିପେନୁ ନଦୀ ଏବଂ ଏଇ ନଦୀର ଉଭୟ ପାର୍ଶ୍ୱରେ ଗଛ ଦୁଇଟି ମଧ୍ୟରେ ବିଦ୍ୟୁତ ତାର ବନ୍ଧାଯାଇଛି ଏବଂ ବିଦ୍ୟୁତ ତାର ସାହାଯ୍ୟରେ ଲୋକେ ଯିବା ଆସିବା କରୁଛନ୍ତି, ଅତି ବିପଜ୍ଜନକ ଭାବରେ ଯିବା ଆସିବା କରୁଛନ୍ତି। ଦୀର୍ଘ ବର୍ଷ ଧରି ଏ ଅଞ୍ଚଳର ଲୋକେ ଏଭଳି ଯିବା ଆସିବା କରୁଥିଲେ ମଧ୍ୟ ପ୍ରଶାସନ କୌଣସି ଦୃଷ୍ଟି ଦେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଏବଂ ଏ ବିନ୍ଦାପଡ଼ା ଅଞ୍ଚଳବାସୀ କେତେ ବର୍ଷ ଧରିକି ଏମିତି ଅସୁବିଧାର ସାମ୍ନା କରୁଛନ୍ତି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିନ୍ଦାପଡ଼ାର ଗ୍ରାମବାସୀ, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, କେତେ ବର୍ଷ ଧରିକି ଏମିତି ତାର ମଧ୍ୟରେ ଯିବା ଆସିବା କରୁଛନ୍ତି, କ'ଣ ସବୁ ଅସୁବିଧା ହେଉଛି?
ଆମ ପିଲା କାରରୁ ଆମେ ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଛନ୍ତି ଆଜ୍ଞା। ଆମେ ଆଜିକୁ ଆମେ 60 ବର୍ଷ ହେଲୁ, ବହୁତ କଷ୍ଟ। ଆମ ମା ବାପା ତ ଛାଡ଼, କେତେ କଥା କଷ୍ଟ ଇଏ କରେ। ଏବେ ଆଉ ପିଲାମାନେ ମଧ୍ୟ ସେମିତି। ଆଉ ଆମ ଗାଁଠୁ ଆଉ ଦ୍ରାବାକେତା, ବାନ୍ଦାବାଜୁ, ସାକୁସପାଡ଼ା, ଟୁଟାମା ଏମିତି ଅନେକ ଲୋକ ଯିବା ଆସିବା ଏ ରାସ୍ତାରେ କରୁଛନ୍ତି, ବହୁତ କଷ୍ଟ। ଆଉ ମେଡ଼ିକାଲ ଯିବା ପାଇଁ ମଧ୍ୟ ଅସୁବିଧା ଅଛି ଆଜ୍ଞା। ଆଉ ଡେଲିଭରି କେସ୍ ହେଲେ ମଧ୍ୟ ବହୁତ ଆମକୁ ଏମିତି ଆଉ ନୂଆ ଗାଁ ନ ଗଲେ ଚଳୁନାହାନ୍ତି। ଆଉ ଚାଉଳ ପାଇଁ ମଧ୍ୟ, ଆଉ ଆମେ ବୁଢ଼ା ବୟସ ଲୋକମାନେ ଭତ୍ତା ଆଣିବା ପାଇଁ ମଧ୍ୟ ବହୁତ କଷ୍ଟ ହେଉଛନ୍ତି, ମାର୍କେଟକୁ ଯିବା ପାଇଁ ମଧ୍ୟ ଏମିତି। ଆଉ ଏଇ ଗଛ ଅଛି ଏବେ ବୋଲିକରି ଚାଲୁଛନ୍ତି, ଏଇ ଗଛଟା ଦିନେ ନଦୀ ନେଇଦେବ ବୋଲେ ଆମକୁ ବହୁତ ବିପଦ ଇଏ କରି ପଡ଼ିବ। ଯଦି ପୋଲ ଗୋଟେ କରିଦେଲେ ଆମେ ଚିର ଉପକୃତ ହେବୁ ବୋଲି ଆଶା କରୁଛୁ।
କିଭଳି ଭାବରେ ଆପଣମାନେ ବାନ୍ଧିଛନ୍ତି ଏବଂ ଏଥିପାଇଁ ବର୍ଷକୁ କେତେ ଥର ଏମିତି ନିଜେ ଏଠି କାମ କରିବାକୁ ପଡ଼େ ଏବଂ ଗାଁରୁ କେତେ ଲୋକ ଏମିତି ସାହାଯ୍ୟ କରନ୍ତି ଏବଂ କ'ଣ ସବୁ ଅସୁବିଧା ହେଉଛି?
ଏଠି ତ ଆଜ୍ଞା ବହୁତ ଅସୁବିଧା ହେଉଛି। ଆମେ ଆମର ଯୁବକ ସଂଘ କମିଟିରୁ ଆମେ ଗୋଟେ ଦିନ ମିଟିଂ ବସିକି ତାର ଯଦି ଲୁଜ୍ ହେଇଯାଉଛି, ପ୍ରତିଦିନ ଆମେ ତାର ଚେକ୍ କରୁ। ତାପରେ ବର୍ଷକୁ 2-3 ଥର ଆମେ ତାରକୁ ଏକ୍ସଚେଞ୍ଜ କରିକି ବାନ୍ଧିଥାଉ। ଆଉ ତାର ବି ସରି ସରି ଆସିଲାଣି, ଯାହା ଆମେ କଲେକ୍ଟ କରିଥିଲୁ ଏଇଟା ବି ସରିଯିବଣି। ଆଉ ଏଇ ତାର ଗୁଡ଼ାକ ଯଦି ଛିଡ଼ିଗଲା ବୋଲେ ଆମର ଆଉ ବାଟର ନାହିଁ, ବେସାରା ହେଇକି ଆମେ ଗାଁରୁ ବାହାରକୁ ଯାଇପାରିବୁ ନାହିଁ।
ଛୋଟ ପିଲାଙ୍କୁ ନେଇକି ଆପଣ କିଭଳି ଯିବା ଆସିବା କରୁଛନ୍ତି, କ'ଣ କହିବେ?
ହଁ ସାର୍, ଆଉ ଏମିତି ନା ଯିବା ଆସିବା କରୁଛୁ ଏଇଠି ତାରରେ। ଆଉ ଯେଉଁମାନେ ତ ପିଲାମାନଙ୍କୁ ଜ୍ୱର ହେଇକି କୁଆଡ଼େ ଇଆଡ଼େ ମାର୍କେଟ ନେବା ପାଇଁ କି ମେଡ଼ିକାଲ ନେବା ପାଇଁ ବି ଅସୁବିଧା ହେଉଛି। ଆଉ ଭଲରେ ଆମେ ତାର କିଏ ପାଉଛି କିଏ ପାଉନାହିଁ, ଆଉ ସେମିତି ପଡ଼ିଯାଉଛୁ ନଦୀରେ। ନଦୀରେ ପଡ଼ିକି ଆଉ କିଏ ଲୋକମାନେ ତିଲିଆକା ଧରିକି ଆସୁଛନ୍ତି, ଧରିବାକୁ ଆସୁଛନ୍ତି, ଆଉ କିଏ ବି ଆସି ନଥିଲେ ଆଉ ନଦୀ ସବୁ ନେଉ ଯାଉଛନ୍ତି। ସେଥିପାଇଁ ଆମକୁ ଏଇଟା କଲେ ଭଲ ଟିକେ ହେଇଥାନ୍ତା।
ଆପଣ ମେଡ଼ିକାଲ କୋଉଠିକି ଯାଉଛନ୍ତି, ଛୋଟ ଛୁଆଙ୍କୁ କୋଉଠିକି?
ଆମେ ନୂଆଗାଁ ଯାଉଛୁ ଆଜ୍ଞା, ନୂଆଗାଁ ଯାଉଛୁ। ନୂଆଗାଁ ଗଲେ ଏକା ଆମେ ମେଡ଼ିକାଲ, ନୂଆଗାଁ ନ ଗଲେ ଆଉ ଚଳିବ ନାହିଁ। ଏଇଠି ନଦୀ ଡେଇଁକି ଏକା ଯିବାକୁ ପଡ଼ିବ, ଆଉ କୁଆଡ଼େ ବେଲେ ଯିବାକୁ ପଡ଼ିବନି। ଆଉ ଗାଡ଼ି ଆସିଲେ ବି ଏତେ ଦୂରରେ ଆଉ ଗାଡ଼ି ବି ଆସିପାରିବନି।
ଏ ଯେତେ ସବୁ ଜନପ୍ରତିନିଧି ଅଛନ୍ତି, ନିର୍ବାଚନ ସମୟରେ ଆସିକି ପ୍ରତିଶ୍ରୁତି ଦିଅନ୍ତି ଏବଂ ବିଭାଗୀୟ ଅଧିକାରୀ ମଧ୍ୟ ରହିଛନ୍ତି, ଯେଉଁମାନେ କି ବିଡ଼ିଓ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, କଲେକ୍ଟର ଅଛନ୍ତି, କ'ଣ ସେମାନେ ଆପଣଙ୍କ କଥା ଶୁଣୁନାହାନ୍ତି?
ସେମାନେ ତ ଆସୁଛନ୍ତି ଖାଲି ଏମିତି, ଅନେକ ମିଡ଼ିଆ ବାଲା ମାନେ ଖାଲି ଆସୁଛନ୍ତି, କିନ୍ତୁ ମିଡ଼ିଆରେ ପ୍ରଚାର କରୁଛନ୍ତି, ହେଲେ କୌଣସି ପୋଲ ଆଜି ପର୍ଯ୍ୟନ୍ତ ହେଇନାହିଁ। ଯୁଗ ଯାଇ କୋଉଠି ପହଞ୍ଚିଲା, କିନ୍ତୁ ଏଇଠି ଖଣ୍ଡେ ଚାଲିବା ପାଇଁ ଶଙ୍ଖ ମଧ୍ୟ ମିଳୁନାହିଁ।
ଜନପ୍ରତିନିଧି ହେଉ କିମ୍ବା ଜିଲ୍ଲା ପ୍ରଶାସନ ହେଉ, କେବେ ସେମାନଙ୍କର ଦୁଃଖ ବୁଝିବେ ଆଉ କେବେ ଲୋକେ ଏଇ ଏଠାରେ ଏକ ପୋଲ ନିର୍ମାଣ ହେବ, ଲୋକେ କିଭଳି ଭାବରେ ଯିବା ଆସିବା କରିବେ, ତାକୁ ହିଁ ଏବେ ସମସ୍ତଙ୍କର ନଜର। ବିନ୍ଦାପଡ଼ା ଗାଁରୁ ଅଜିତ କୁମାର ନାୟକ, ଓଟିଭି।